ଗୋଟେ ସମୟରେ କୁହାଯାଉଥିଲା, "What Bengal thinks today, India thinks tomorrow." ବର୍ତ୍ତମାନ ସମୟ ଆସିଛି, ଓଡ଼ିଶାରେ ଯାହା କୁହାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମତ ରଖୁଛନ୍ତି, ସେ ମତଟିକୁ ସାରା ଭାରତବର୍ଷ ପରବର୍ତ୍ତୀ ଅବସ୍ଥାରେ ସମର୍ଥନ କରୁଛନ୍ତି। ଏ ନିଶ୍ଚିତ ଭାବରେ ଏକ ଶୁଭ ସୂଚନା। ମହିଳା ସଂରକ୍ଷଣ ସମ୍ପର୍କରେ ବିଜୁ ଜନତା ଦଳର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏପରିକି ସଂରକ୍ଷଣ ବ୍ୟବସ୍ଥା ନଥାଇକିରି ବି 1/3 ଯେଉଁମାନେ ପାର୍ଲାମେଣ୍ଟକୁ ଯାଇଛନ୍ତି ଆମର। କାରଣ ଏଇ ବିଲ୍ ଯଦି ମାନ୍ୟବର ଉପରାଷ୍ଟ୍ରପତି ସମର୍ଥନ କରୁଛନ୍ତି, ମୁଁ ଭାବୁଛି ଦେଶରେ ଏକ ସହମତି ହେବ ଏଥିରେ। ଆଉ ମହିଳା ସଂରକ୍ଷଣ ବିଲ୍ ବହୁତ ଦିନ ଧରିକି ପଡ଼ିକିରି ରହିଛି। ଇଏକୁ ଏକ ସୁଯୋଗ ଆସିବ ଏବଂ ବିଜୁ ଜନତା ଦଳ ସବୁଠୁ ଅଧିକ ଆଗରେ ରହିବ ଏଇ ଯେଉଁ ପ୍ରସଙ୍ଗଟିକୁ, ଯେହେତୁ ପ୍ରଥମେ ଏହାକୁ ଉତ୍ଥାପନ ଆମେ କରିଥିଲୁ। ସବୁ ରାଜନୈତିକ ଦଳ ଏକ ପ୍ରକାର ସହମତି ଦେଇଛନ୍ତି। ତାକୁ ଆନୁଷ୍ଠାନିକ ଭାବରେ ବିଧି ବ୍ୟବସ୍ଥା ଭିତରେ ସଂରକ୍ଷଣ ବିଲ୍ ଆସି ପାର୍ଲାମେଣ୍ଟରେ ଗୃହୀତ ହେବ।